ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ପ୍ରାୟ 2 ମାସ ପରେ କାଲିଠାରୁ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଏନେଇ ଏଲାଏନ୍ସ ଏୟାର ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ ସୂଚନା ଦେଇଛନ୍ତି। ଆସନ୍ତାକାଲି କୋଲକାତାରୁ ଉଡ଼ାଣ ଆରମ୍ଭ କରି ଝାରସୁଗୁଡ଼ାରେ ସକାଳ 7:35ରେ ପହଞ୍ଚିବ ବିମାନ। ଏହାପରେ ସକାଳ 8:10ରେ ଝାରସୁଗୁଡ଼ାରୁ ବାହାରି 9:15ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ସକାଳ 9:45ରେ ବାହାରି 10:50ରେ ପୁଣି ଝାରସୁଗୁଡ଼ାରେ ପହଞ୍ଚିବ ଏବଂ ଝାରସୁଗୁଡ଼ାରୁ 11:30ରେ ବାହାରି ଦିନ 1ଟାରେ କୋଲକାତାରେ ପହଞ୍ଚିବ। ଲକଡାଉନ ପାଇଁ 2 ମାସରୁ ଅଧିକ ସମୟ ହେଲାଣି ଏଠାରୁ ବିମାନ ସେବା ବନ୍ଦ ରହିଥିଲା। ମେ 25ରୁ ସାରା ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଝାରସୁଗୁଡ଼ାରୁ ଏଯାଏ ବିମାନ ଉଡ଼ିପାରିନଥିଲା।
ଆଜ୍ଞା, ଆମେ 2 ମାସରୁ ହେଲା କାଲକାଟା ଆମେ ଯାଇପାରୁନି ଆଉ କାଲକାଟାର ପେସେଣ୍ଟମାନଙ୍କର ଆମେ ଇଏ କରି ଏବେ ଜାଣିକରି ଆମେ ଭାରି ଖୁସି ହେଲୁ ଯେ 1 ଜୁନରୁ କାଲକାଟା ଭୁବନେଶ୍ୱର ଦୁଇଟା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ପେସେଣ୍ଟମାନଙ୍କୁ ଭଲ ସହାୟତା କରିପାରିବୁ। ଆମେ ନିଜେ ବି ଯାଇକରି ଏବେ ଦେଖା କରିପାରିବୁ। ଇଏ ଆଗରୁ ଆମକୁ ବହୁତ ଅସୁବିଧା ହେଉଥିଲା, ଅନଲାଇନ୍ ଟ୍ରିଟମେଣ୍ଟ କରିବାକୁ ପଡ଼ୁଥିଲା।